ନାୟକ ଜିନ୍ଦାବାଦ! କିଶୋର ନାୟକ ଜିନ୍ଦାବାଦ!
କୁଚିଣ୍ଡାରେ ବିଜେଡି ଲୋକସଭା ପ୍ରାର୍ଥୀ ବବି ଦାସଙ୍କୁ ଦଳୀୟ କର୍ମୀଙ୍କ ଜୋରଦାର ବିରୋଧ। ବିରୋଧ କଲେ ବିଜେଡି ବିଧାୟକ କିଶୋର ନାୟକଙ୍କ ସମର୍ଥକ। ଏଥର କିଶୋରଙ୍କ ଟିକେଟ କାଟି ରାଜେନ୍ଦ୍ର ଛତ୍ରିଆଙ୍କୁ ପ୍ରାର୍ଥୀ କରିଛି ବିଜେଡି। କିଶୋର ନାୟକ ଜିନ୍ଦାବାଦ ନାରାରେ କମ୍ପିଲା ବବିଙ୍କ ସଭା।
କିଶୋର ନାୟକ ଜିନ୍ଦାବାଦ! କିଶୋର ନାୟକ ଜିନ୍ଦାବାଦ! ଜିନ୍ଦାବାଦ!
ସମ୍ବଲପୁର ଲୋକସଭାରୁ ବିଜେଡି ପ୍ରାର୍ଥୀ ତଥା ଦଳର ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କୁ କୁଚିଣ୍ଡାରେ ଜୋରଦାର ବିରୋଧ। ଗତକାଲି କୁଚିଣ୍ଡାରେ ଏକ ଦଳୀୟ କାର୍ଯ୍ୟକ୍ରମରେ ବବିଙ୍କୁ ଜୋରଦାର ବିରୋଧର ସାମ୍ନା କରିବାକୁ ପଡ଼ିଛି। ବବିଙ୍କୁ ବିରୋଧ କରିଛନ୍ତି ବର୍ତ୍ତମାନ ବିଧାୟକ ଥିବା କିଶୋର ନାୟକଙ୍କ ସମର୍ଥକ। ତେବେ ଏଥର କିଶୋରଙ୍କ ଟିକେଟ କାଟି କଂଗ୍ରେସରୁ ଆସିଥିବା ରାଜେନ୍ଦ୍ର ଛତ୍ରିଆଙ୍କୁ କୁଚିଣ୍ଡାରୁ ପ୍ରାର୍ଥୀ କରିଛି ବିଜେଡି। ଆଉ ଏହାକୁ ବିରୋଧ କରି ବବିଙ୍କ ସଭାରେ କିଶୋର ନାୟକ ଜିନ୍ଦାବାଦ ସ୍ଲୋଗାନ ଦେଇ ଜୋରଦାର ପ୍ରତିବାଦ କରିଛନ୍ତି କିଶୋରଙ୍କ ସମର୍ଥକ।
କିଶୋର ନାୟକ ଜିନ୍ଦାବାଦ! କିଶୋର ନାୟକ ଜିନ୍ଦାବାଦ! ଜିନ୍ଦାବାଦ!
ତେବେ ଏଥର ବିଜେଡି ପ୍ରାର୍ଥୀ ହୋଇଥିବା ରାଜେନ୍ଦ୍ର ଛତ୍ରିଆ 2009ରେ କଂଗ୍ରେସ ଟିକେଟରେ ଲଢ଼ି ବିଧାୟକ ହୋଇଥିଲେ। ହେଲେ 2014 ନିର୍ବାଚନରେ ସେ ତୃତୀୟ ସ୍ଥାନକୁ ଖସି ଆସିଥିଲେ। ଆଉ 2019 ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିନଥିଲେ। ଆଉ ନିକଟରେ ସେ କଂଗ୍ରେସ ଛାଡ଼ି ବିଜେଡିରେ ଯୋଗ ଦେଇଥିଲେ। ଆଉ ବିଜେଡିରେ ଯୋଗ ଦେଉ ଦେଉ ଦଳ ତାଙ୍କୁ କୁଚିଣ୍ଡା ଟିକେଟ ଦେଇଥିଲା, ଯାହାକୁ ବର୍ତ୍ତମାନର ବିଧାୟକ କିଶୋର ନାୟକଙ୍କ ଗୋଷ୍ଠୀ ଜୋରଦାର ବିରୋଧ କରିଛନ୍ତି। କିଶୋର ନାୟକଙ୍କ ଟିକେଟ କଟିଥିବା ଯୋଗୁଁ ସାଂସଦ ପ୍ରାର୍ଥୀ ବବିଙ୍କ ସଭାରେ ଏହାର ପ୍ରତିଫଳନ ଦେଖିବାକୁ ମିଳିଛି। ବବି କିଶୋରଙ୍କ ଗୋଷ୍ଠୀକୁ ମନାଇବାକୁ ଚେଷ୍ଟା କରିଥିଲେ ମଧ୍ୟ ବିଫଳ ହୋଇ ଚାଲିଯାଇଥିଲେ। ତେବେ ଆଗକୁ ନିର୍ବାଚନ ଥିବାବେଳେ କିଶୋରଙ୍କ ଗୋଷ୍ଠୀକୁ ଦଳ ମ୍ୟାନେଜ କରିପାରୁଛି ନା ନାହିଁ, ତାହାରି ଉପରେ ସମସ୍ତଙ୍କର ନଜର ରହିଛି। ଆଉ ଯଦି ଦଳ ଏଥିରେ ବିଫଳ ହୁଏ, ତାହେଲେ ଉଭୟ ରାଜେନ୍ଦ୍ର ଛତ୍ରିଆ ଓ ବବି ଦାସ ନିର୍ବାଚନରେ ବଡ଼ କ୍ଷତି ସହିବେ ବୋଲି କୁହାଯାଉଛି। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।